ଆମେ ଗୋଟେ ଏଭଳି ଏକ ବୁଥରେ ଅଛୁ। ଆମେ ଦେଖିବା ଗୋଟେ ଯେହେତୁ ବିବାହଘର ମଣ୍ଡପର ଭ୍ରମ ସୃଷ୍ଟି କରୁଛି ଏ ବୁଥ। ଏ ହେଉଛି ବେଲାରପୁର ଡେରାବିଶି ବ୍ଲକ ଅଞ୍ଚଳର ପାଟକୁରା ନିର୍ବାଚନ ମଣ୍ଡଳୀ। କିଭଳି ଭାବେ ସଜାଯାଇଛି ଆମେ ଦେଖୁଛେ ଯେ କିଭଳି ସଜାଯାଇଛି, ଯେଭଳି ଗୋଟେ ବାହାଘରର ଗୋଟେ ଭ୍ରମ ସୃଷ୍ଟି କରାଯାଏ, ମଣ୍ଡପ ଯେଭଳି ସଜାଯାଇଥାଏ, ଇଏ ହେଉଛି ସେ ଚିତ୍ର। କାରଣ ଯେହେତୁ ଗୋଟେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେହେତୁ ନିର୍ବାଚନ କମିଶନ ଯେଉଁ ବ୍ୟବସ୍ଥା ଗୁଡ଼ିକ କରିଛନ୍ତି, ତା ଭିତରେ ଆମେ ଦେଖୁଛେ ଏ ହେଉଛି ବିବାହ ମଣ୍ଡପର ଯେଉଁ ଦୃଶ୍ୟ ଦେଖୁଛେ, ଏ କୌଣସି ବିବାହ ମଣ୍ଡପର ଦୃଶ୍ୟ ନୁହଁ, ଏ ହେଉଛି ବୁଥ, ଯେଉଁଠି ନିର୍ବାଚନରେ ଲୋକମାନେ ଯାଉଛନ୍ତି, ଲମ୍ବା ଧାଡ଼ି ଲଗାଉଛନ୍ତି ଏବଂ ଭୋଟ ଦେଉଛନ୍ତି। ଆମେ ଦେଖୁଛେ ଆପଣଙ୍କର ଲମ୍ବା ବହୁତ ବଢ଼ିଆ ସଜା ହେଇଛି। କ'ଣ ପାଇଁ ଏମିତି ସଜାଯାଇଛି ବୁଥରେ? ଏମିତି ସାଜସଜାର ଆବଶ୍ୟକତା କ'ଣ ପଡ଼ିଲା?
ବୁଥରେ ସାଜସଜାର ଆବଶ୍ୟକ ପଡ଼ିଲା, ସରକାର କ'ଣ ନେଇଛନ୍ତି ଯେ ଗୋଟେ ସଖୀ ବୁଥ କରୁଛନ୍ତି, ସେ ହିସାବରେ ଆକୁ ସଜାଯାଇଛି ଏକ ବିବାହ ମଣ୍ଡପ ଭଳି, ଏକ ସୁନ୍ଦର ଲାଗୁଛି। ଆଉ ଯିଏ ପରିବେଶ ଭିତରକୁ ପଶି ଆସୁଛି ତା ମନରେ ବହୁତ ଆନନ୍ଦ ସୃଷ୍ଟି ହେଉଛି। ସେ କିଛି ଜାଣିପାରୁନି ଏସବୁ କାହିଁ ଏ ବ୍ୟବସ୍ଥା, ଏ ଯେଉଁ ବରଣ୍ଢ ପର୍ବତ ବ୍ୟବସ୍ଥା କାହିଁ କରାଯାଇଛି, ଏଠି ସରବତ ଦିଆଯାଉଛି। ଆଉ ଏ ଏକ ବୁଥ ବେଲାରପୁର ଭଗବତୀ ଉଚ୍ଚ ବିଦ୍ୟାଳୟ।
ନିଶ୍ଚିତ ଭାବରେ ଭୋଟରମାନଙ୍କୁ ଆକର୍ଷିତ କରାଯିବ, କାରଣ ଯେଉଁ ଭୋଟରମାନେ ଘରେ ରହିଛନ୍ତି, ଯେମାନେ ଭାବୁଥିବେ ଭୋଟ ଦେବାକୁ ଯିବେ, କାହିଁ ଯିବେ, ଖରାରେ ଗରମରେ କାହିଁ ଯିବେ, କିନ୍ତୁ ଆମେ ଦେଖୁଛେ ଏ ଯେଉଁ ଭୋଟର ଯେଉଁ ବ୍ୟବସ୍ଥା ରହିଛି ଏଠି, ନିଶ୍ଚିତ ଭାବେ ଲୋକମାନେ ଭୋଟରମାନେ ଆକର୍ଷିତ ହୋଇକି ଆସିବେ ଏବଂ ଭୋଟଦାନ ଅଂଶଗ୍ରହଣ କରିବେ। ତା ଛଡ଼ା ସବୁଠାରୁ ବଡ଼ କଥା, ଯେହେତୁ ଗରମ ହେଉଛି, ପ୍ରବଳ ଗରମ, ତା ଭିତରେ ପାନୀୟ ଜଳର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆମେ ଦେଖୁଛେ ଆପଣ ଗୋଟେ ପାନୀୟ ଜଳର ବନ୍ଦୋବସ୍ତ କରିଛନ୍ତି, ବିବାହ ମଣ୍ଡପ ଭଳି ସଜା ହେଇଛି ଆପଣଙ୍କ ମଣ୍ଡପ।
ହଁ, ଭଲ ହେଇଛି, ଆମକୁ ଭଲ ଲାଗୁଛି।
ସନ୍ତୋଷ, ଏ ବୁଥ ଯେମିତି ସଜା ଯାଇଛି, ଟିକେ କ୍ୟାମେରାମ୍ୟାନକୁ କୁହନ୍ତୁ ଦେଖେଇବେ କି ବୁଥ କେମିତି ସୁନ୍ଦର ଭାବେ ସଜା ଯାଇଛି, କାରଣ ଯେଉଁମାନେ ଭୋଟର ରହିଛନ୍ତି ସେ ଅଞ୍ଚଳରେ ସେମାନେ ବି ଦେଖିବା ଦରକାର, ଆକର୍ଷିତ ହେବା ଦରକାର ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଆସିବା ଦରକାର। ତା ସହିତ ଯେଉଁମାନେ ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ଏ ଯେଉଁ ସାଜସଜା କରାଯାଇଛି ବିବାହ ମଣ୍ଡପ ଭଳି, କେତେ ଆକୃଷ୍ଟ ହେଉଛନ୍ତି ଭୋଟର ଆସିବା ପାଇଁ?
ନିଶ୍ଚିତ ଭାବରେ ଆମେ କ୍ୟାମେରା ପର୍ସନ କହିବି ପୁଣି ଥରେ ସେ ଚିତ୍ର ଦେଖେଇବେ ଯେ ଯେଉଁ ବିବାହ ମଣ୍ଡପର ଯେଉଁ ଭ୍ରମ ସୃଷ୍ଟି କରୁଛି, ଏ ହେଉଛି ବୁଥ। ଇଲେକ୍ସନରେ ନିର୍ବାଚନରେ ଲୋକମାନେ ଆସିବେ, ଆକର୍ଷିତ ହେଇକି ଆସିବେ ଏବଂ ଭୋଟରେ ଅଂଶଗ୍ରହଣ କରିବେ। ଆମେ ଦେଖୁଛେ ଯେଉଁ ବାହାଘର ମଣ୍ଡପ ଭଳି ସଜାଇଛି, ଆପଣ ଏମିତି କେବେ ଆଗରୁ ଦେଖିଥିଲେ ନା ଯେଉଁ ବ୍ୟବସ୍ଥା ହେଉଛି ଆଦର ଲୋକମାନେ ଆସିବେ, ଅଧିକା ସଂଖ୍ୟାରେ ଭୋଟ ଦେବେ ବୋଲି?
ଏଇଟା ମୋର ଫାଷ୍ଟ। ତାପରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୋତେ ଲାଗିଲା କି ନାଇଁ, ଗୋଟେ ବାହାଘର ମଣ୍ଡପ ଭଳିଆ ସଜା ହେଇଛି, ବହୁତ ଆକର୍ଷିତ ଲାଗିଲା। ଭୋଟ ବି ଦେଇକି ଆସିଲୁ। ଏବେ ପାନୀୟ ଜଳର ବ୍ୟବସ୍ଥା ବି ରହିଛି ଲୋକମାନଙ୍କ ପାଇଁ, ଏସି କୁଲର ବ୍ୟବସ୍ଥା ବି ହେଇଛି ସବୁ।
ନିଶ୍ଚିତ ଭାବରେ ଗୋଟେ ଭଲ ବ୍ୟବସ୍ଥା। ତା ଛଡ଼ା ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ଆପଣ ପାଣି ଦେଉଛନ୍ତି, ଏ ଯେଉଁ ଖରା ଗରମରୁ ବଞ୍ଚିବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଆ ଦ୍ୱାରା ଭାବୁଛନ୍ତି ଯେ ଭୋଟରମାନେ ଆସୁଛନ୍ତି, ଆକର୍ଷିତ ହେଉଛନ୍ତି, ଅଧିକା ସଂଖ୍ୟାରେ ଭୋଟ?
ହଁ, ସମସ୍ତେ ତ ଆସୁଛନ୍ତି, ଭୋଟ ଦେଇକି ଯାଉଛନ୍ତି। ତାପରେ ଖରା ସକାଶେ ସମସ୍ତଙ୍କ ଦେହ ଯେଉଁ ହେଉଛି, ସେଥିପାଇଁ ଆମର ଫ୍ୟାନ୍ କୁଲର ଲଗା ହେଇଛି। ଆଉ ବସିବା ପାଇଁ ବି ବୟସ୍କ ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି।
କହିବା ଯେ ଡେରାବିଶି ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ବନ୍ଦୋବସ୍ତ କରାଯାଇଛି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ, ଆମେ ଦେଖୁଛେ ଏ ହେଉଛି ବୁଥ, ଯେଉଁ ବୁଥରେ ଓଆରଏସ୍ର ବନ୍ଦୋବସ୍ତ କରାଯାଇଛି, ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଭ୍ରମ ସୃଷ୍ଟି କରୁଛି, ଦେଖୁଛନ୍ତି କିଭଳି ଭାବରେ ସଜାଯାଇଛି, କେତେ ଆକର୍ଷିତ। କାରଣ କେହି ଅନୁଭବ କରିବେ ନାହିଁ, ଆ ଭିତରକୁ ଯିଏ ଆସିବ ସେ ଭାବିବ ଯେ ଏ ଏକ ବୁଥ ନୁହେଁ ଯେଉଁଠି ଭୋଟ ମତଦାନ ହେଉନି, ଏଠି ହେଉଛି ଯେ ବାହାଘର ହେଉଛି। କାରଣ ବାହାଘରରେ ଯେଭଳି ଭାବରେ ସଜାଯାଇଥାଏ ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ, କୁଲର ଲାଗିଛି, ଯେମିତି ବରଯାତ୍ରୀମାନଙ୍କୁ ସରବତ ଦିଆଯାଏ ସେମିତି ପାଣି ମଧ୍ୟ ଦିଆଯାଉଛି। ତା ଛଡ଼ା ବାହାରେ ଯେଭଳି ଭାବେ ଆକର୍ଷଣୀୟ ଭାବେ ସଜାଯାଇଛି, ତେଣୁ ତାହାକୁ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବରେ ମତଦାତାମାନେ ଆସୁଥିବେ ଏବଂ ଆକର୍ଷିତ ହେଇକି ଆସିବେ।
ନିହାତି ଭାବରେ କିଭଳି ଭାବରେ ମତଦାତା ଆସୁଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି।
ଏବଂ ତାହାର ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖୁଛେ ଯେ
ୟାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଲୋକଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ରହିଛି ଏବଂ ଯେଉଁ ବୁଥ ରହିଛି ସେ ବୁଥକୁ କେମିତି ବିବାହ ମଣ୍ଡପରେ ସଜେଇ ଦିଆଯାଇଛି, ଯାହାଦ୍ୱାରା ଜନତା ଭୋଟର ଦେଖିବେ ଏବଂ ଅଧିକ ମାତ୍ରାରେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ।